ହ୍ୟାଲୋ ପିଲାମାନେ, ତୁମେମାନେ ଅମ୍ଳ ଓ କ୍ଷାରକର ବିଭିନ୍ନ ଗୁଣ ଓ ଧର୍ମ ବିଷୟରେ ଜାଣିଛ। ତାହେଲେ ଏହି ଅମ୍ଳ ଓ କ୍ଷାରକ ଗୁଡ଼ିକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି ତାହା ଜାଣିବା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟ ହେଲା ଅମ୍ଳ ଓ କ୍ଷାରକର ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏହି ଅମ୍ଳ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ତାହା ଏକ ପରୀକ୍ଷଣ ମାଧ୍ୟମରେ ଜାଣିନେବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକୁ ପ୍ରଥମେ ଚିହ୍ନି ନେବା। ଗୋଟିଏ ଷ୍ଟାଣ୍ଡ, ଟେଷ୍ଟ ଟ୍ୟୁବ, ସାବୁନ ପାଣି, ଡାଇଲ୍ୟୁଟେଡ୍ H2SO4, କିଛି ଜିଙ୍କ ଦାନା, ନିର୍ଗମ ନଳୀ ଏବଂ ଗୋଟିଏ କ୍ୟାଣ୍ଡେଲ ନେବା। ଆସ ପିଲାମାନେ, ପରୀକ୍ଷଣଟି ଆରମ୍ଭ କରିବା। ପ୍ରଥମେ ଗୋଟିଏ ଟେଷ୍ଟ ଟ୍ୟୁବ ନେବା, ସେଥିରେ କିଛି ଜିଙ୍କ ଦାନା ନେବା ଏବଂ ଟେଷ୍ଟ ଟ୍ୟୁବଟିକୁ ଟେଷ୍ଟ ଟ୍ୟୁବ ଷ୍ଟାଣ୍ଡରେ ସେଟ୍ କରିଦେବା। ଏହାପରେ ଆମ ପାଖରେ ଥିବା ଡାଇଲ୍ୟୁଟେଡ୍ H2SO4 କୁ ନେଇ 5 ml ଏଥିରେ ଢାଳିବା ଏବଂ ନିର୍ଗମ ନଳୀଟିକୁ ଟେଷ୍ଟ ଟ୍ୟୁବରେ ସଂଯୋଗ କରିବା। ଦେଖ ପିଲାମାନେ, ଏଥିରେ କିଛି ଫୋଟକା ଫୋଟକା ସୃଷ୍ଟି ହଉଛି ନା? ଏହି ଫୋଟକା ଆଗରେ ଯଦି ଆମେ ଗୋଟେ ଜଳନ୍ତା ମହମବତୀ ନେବା, ତାହେଲେ ଏହା ଏହିପରି ଭାବରେ ଶବ୍ଦ, ପପ୍ ଶବ୍ଦ କରିବ। ତାହେଲେ ପିଲାମାନେ, ଏହି ପପ୍ ସାଉଣ୍ଡଟି କେଉଁଠାରୁ ସୃଷ୍ଟି ହେଲା? ଏଇ ଯୋଉ ନିର୍ଗତ ହୋଇଥିବା ଗ୍ୟାସ ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସିଲା, ନିଜେ ଜଳି ପପ୍ ସାଉଣ୍ଡ ସୃଷ୍ଟି କଲା। ତାହେଲେ ଆମେ ଜାଣିଛେ ଏହି ପପ୍ ସାଉଣ୍ଡ କେଉଁ ଗ୍ୟାସ ସୃଷ୍ଟି କରେ ନା ଉଜାନ ଗ୍ୟାସ ଏହି ପପ୍ ସାଉଣ୍ଡ ସୃଷ୍ଟି କରେ, କାରଣ ଉଜାନ ଗ୍ୟାସ ନିଜେ ଜଳେ। ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ ଉଜାନ ଗ୍ୟାସ ଉତ୍ପନ୍ନ ହୁଏ ଏବଂ ଅବଶିଷ୍ଟ ଅଂଶ ଅମ୍ଳ ସହ ପ୍ରତିକ୍ରିୟା କରି ଏକ ଯୌଗିକ ସୃଷ୍ଟି କରେ। ଏହାକୁ ଆମେ ଲବଣ ବୋଲି କହୁ। ତାହେଲେ ଆମେ କଣ ଜାଣିଲେ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଉଜାନ ଗ୍ୟାସ ସୃଷ୍ଟି କଲା। ତାହେଲେ ପିଲାମାନେ, ତୁମେ ତ ଜାଣିଲ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କଲା। ଏବେ ଆସ ଜାଣିବା କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହୁଏ। ଗୋଟିଏ ପରୀକ୍ଷଣ କରିଦେବା। ପ୍ରଥମେ ଏହି ପରୀକ୍ଷଣ ପାଇଁ କେଉଁ କେଉଁ ସବୁ ଉପକରଣ ଆବଶ୍ୟକ ତାହା ଜାଣିନେବା। ଗୋଟିଏ test tube stand, test tube, ନିର୍ଗମ ନଳୀ, ସାବୁନ ପାଣି, ଜ୍ୱଳନ୍ତା କ୍ୟାଣ୍ଡେଲ ଏବଂ NaOH ଏବଂ ଗୋଟିଏ ସ୍ପିରିଟ ଲ୍ୟାମ୍ପ ନେବା। ପ୍ରଥମେ ଗୋଟିଏ ଟେଷ୍ଟ ଟ୍ୟୁବରେ କିଛି ଜିଙ୍କ ଦାନା ନେବା ଏବଂ ଟେଷ୍ଟ ଟ୍ୟୁବଟିକୁ ଟେଷ୍ଟ ଟ୍ୟୁବ ଷ୍ଟାଣ୍ଡରେ ଫିକ୍ସ କରିଦେବା। ଏହାପରେ ଆମ ପାଖରେ ଥିବା NaOH ଦ୍ରବଣକୁ ଏଥିରେ ଢାଳିବା ଏବଂ ନିର୍ଗମ ନଳୀଟିକୁ ବନ୍ଦ କରିଦେବା। ଏହାପରେ ସ୍ପିରିଟ ଲ୍ୟାମ୍ପ ସାହାଯ୍ୟରେ ଟେଷ୍ଟ ଟ୍ୟୁବଟିକୁ ଗରମ କରିବା। ଦେଖିଲ ପିଲାମାନେ, ଏଥିରୁ କିଛି ଫୋଟକା ସୃଷ୍ଟି ହଉଛି ନା? ଏଇ ଫୋଟକା ଆଗରେ ଗୋଟେ ଜ୍ୱଳନ୍ତା କ୍ୟାଣ୍ଡେଲକୁ ଆଣି ରଖିବା। ପପ୍ ଶବ୍ଦ ସୃଷ୍ଟି ହେଲା ନା? ତାହେଲେ ପିଲାମାନେ, ଆମେ କଣ ଦେଖିଲେ? ଯେତେବେଳେ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କଲା, ଉଜାନ ଗ୍ୟାସ ସୃଷ୍ଟି କଲା। କେମିତି ଜାଣିଲେ ନା ଉଜାନ ଗ୍ୟାସ ଯେତେବେଳେ ଜଳିଲା, ପପ୍ ସାଉଣ୍ଡ ସୃଷ୍ଟି ହେଲା। କିନ୍ତୁ ମନେ ରଖ, ସବୁ ଧାତୁ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ। ତାହେଲେ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କଲେ ମଧ୍ୟ ଲବଣ ଓ ଉଜାନ ଗ୍ୟାସ ସୃଷ୍ଟି କରେ। ତାହେଲେ ଆଜି ଆମେ କଣ ଶିଖିଲେ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ। ସେହିଭଳି ଧାତୁ କ୍ଷାରକ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ଆଜି ପାଇଁ ଏତିକି। Bye bye.